क्या कहना।
ଓମ୍ ଶାନ୍ତି। 17/9/23ର ଅବ୍ୟକ୍ତ ମହାବାକ୍ୟ ପୁନରାବୃତ୍ତି 13/12/95ର ଟପିକ୍ ଅଛି ବ୍ୟର୍ଥ ବାଣୀ, ହଲଚଲ କରୁଥିବା ବାଣୀଠାରୁ ନିଜକୁ ମୁକ୍ତ କରି ବାଣୀର ମିତବ୍ୟୟୀ ହୁଅ। ଆଜି ବାପଦାଦା ଚାରିଆଡ଼ର ଆତ୍ମାମାନଙ୍କୁ ତୁମ ସମସ୍ତଙ୍କ ସହିତ ଦେଖୁଛନ୍ତି। ଚାରିଆଡ଼ର ପିଲାମାନେ ଆକାରୀ ରୂପରେ ମଧ୍ୟ ବାପଦାଦାଙ୍କ ସମ୍ମୁଖରେ ଅଛନ୍ତି। ତେଣୁ ସାକାରୀ ଏବଂ ଆକାରୀ ଦୁଇଟି ଯାକ ସଭା କେତେ ବିଶାଳ ଅଟେ। ବାପଦାଦା ଦୁଇଟି ଯାକ ସଭାର ପିଲାମାନଙ୍କୁ ଦେଖି ହର୍ଷିତ ହେଉଛନ୍ତି। କାହିଁକି ନା ବାପଦାଦା ପ୍ରତ୍ୟେକ ସନ୍ତାନକୁ ବିଶେଷ କରି ଦୁଇଟି ରୂପରେ ଦେଖୁଛନ୍ତି। ଗୋଟିଏ ହେଲା ପ୍ରତ୍ୟେକ ସନ୍ତାନ ଦୁନିଆର ସମସ୍ତ ମନୁଷ୍ୟ ଆତ୍ମାମାନଙ୍କର ପୂର୍ବଜ ତଥା ସାରା ବୃକ୍ଷର ମୂଳଦୁଆ ଅଟନ୍ତି। କାହିଁକି ନା ମୂଳରୁ ହିଁ ସାରା ବୃକ୍ଷ ବାହାରିଥାଏ। ଏବଂ ଦ୍ୱିତୀୟ ଅର୍ଥରେ ପୂର୍ବଜ ନିଜର ବଡ଼ମାନଙ୍କୁ ମଧ୍ୟ କୁହାଯାଏ। ତେଣୁ ସୃଷ୍ଟିର ଆଦି ସମୟରେ ତୁମେ ପୂର୍ବଜ ଆତ୍ମାମାନଙ୍କର ହିଁ ପାଟ ରହିଛି। ସେଇଥିପାଇଁ ତୁମମାନେ ବଡ଼ରୁ ବଡ଼ ଅଟ ଏବଂ ଏହି କାରଣରୁ ହିଁ ସର୍ବ ଆତ୍ମାଙ୍କର ପୂର୍ବଜ ଅଟ। ଏଥିସହିତ ଉଚ୍ଚରୁ ଉଚ୍ଚ ପିତାଙ୍କର ପ୍ରଥମ ରଚନା ତୁମେ ବ୍ରାହ୍ମଣ ଆତ୍ମାମାନେ ହିଁ ଅଟ। ତେଣୁ ଭଗବାନ ଯେପରି ଉଚ୍ଚରୁ ଉଚ୍ଚ ଅଟନ୍ତି, ସେହିପରି ତୁମେମାନେ ମଧ୍ୟ ବଡ଼ରୁ ବଡ଼ ପୂର୍ବଜ ଅଟ। ତେଣୁ ଏତେ ଗୁଡ଼ିଏ ପୂର୍ବଜ ସନ୍ତାନମାନଙ୍କୁ ଦେଖି ବାବା ହର୍ଷିତ ହେଉଛନ୍ତି। ତୁମେମାନେ ମଧ୍ୟ ନିଜକୁ ପୂର୍ବଜ ମନେ କରି ହର୍ଷିତ ହେଉଥିବ। ତେଣୁ ସେହି ନିଶ୍ଚୟ ଏବଂ ନିଶାରେ ରହୁଛ ତ? ତେଣୁ ବାପଦାଦା ଆଜି ପୂର୍ବଜ ଆତ୍ମାମାନଙ୍କ ସଭାକୁ ଦେଖୁଛନ୍ତି। ତୁମେ ସମସ୍ତେ ଯେଉଁମାନେ ବି ବାବାଙ୍କର ସନ୍ତାନ ଅଟ, ସମସ୍ତେ ମାୟାଠାରୁ ସୁରକ୍ଷିତ ଅଟ। ସନ୍ତାନର ଅର୍ଥ ହେଲା ପିତାଙ୍କର ହୋଇଯିବା। ତେଣୁ ମାୟାଠାରୁ ସୁରକ୍ଷିତ ରହିଥିବା ଆତ୍ମାମାନେ ହିଁ ସନ୍ତାନ ଅଟନ୍ତି। ତେବେ ତୁମେ ସମସ୍ତେ ମାୟାଠାରୁ ସୁରକ୍ଷିତ ଅଟ ନା? ନା କେବେ କେବେ ମାୟାର ଚକ୍ରାନ୍ତରେ ଆସିଯାଉଛ? ଦୁନିଆରେ କହିଥାନ୍ତି ଯେ ଏକ ଚକ୍ରବ୍ୟୁହ ସବୁ ରହିଛି, ଯାହା ଭିତରୁ ଅତି କଷ୍ଟରେ ବାହାରିବାକୁ ପଡ଼ିଥାଏ। ତେଣୁ ତୁମମାନଙ୍କ ଭିତରେ କେହି ମାୟାର ଚକ୍ରବ୍ୟୁହରେ ପଡ଼ିଲା ବାଲା ତ ନୁହେଁ ନା? କ'ଣ ତୁମର ମଧ୍ୟ କୌଣସି ଚକ୍କର ଅର୍ଥାତ୍ ଅଡ଼ୁଆ ଅଛି କି? ସୁରକ୍ଷିତ ତ ଅଟ ନା? ଆଜ୍ଞା ହଁ। ଏମିତି ନୁହେଁ ଯେ ଏଠାରେ ହଁ ଜି କରିଯିବ, ପୁଣି ନିଜ ନିଜ ସ୍ଥାନକୁ ଯାଇ ନା ଜି କହିବ। ଯଦି ଥରେ ମାତ୍ର ମାୟାର ଜଞ୍ଜାଳରୁ ବାହାରିବାର ରାସ୍ତା ବା ବିଧି ଜାଣିଗଲ, ତେବେ ପୁନର୍ବାର ସେଥିରେ ଛନ୍ଦି ହେବାର ପ୍ରଶ୍ନ ହିଁ ଉଠୁନାହିଁ। ତୁମେମାନେ ତ ମାୟାକୁ ମଧ୍ୟ ଭଲ ଭାବରେ ଜାଣିଗଲ। କେବେ ପୁଣି ଅଜଣା ହେଉନାହଁ ତ? ତାପରେ କହିବ ମୋତେ ତ ଜଣା ହିଁ ପଡ଼ିଲାନି ଯେ ଇଏ ମାୟା ବୋଲି। କାହିଁକି ନା ଯେପରି ଆଜିକାଲି ଫେସନ ବାହାରିଲାଣି, ଭିନ୍ନ ଭିନ୍ନ ପ୍ରକାରର ମୁଖା ପିନ୍ଧି ବାହାରୁଛନ୍ତି। ଏବେ ଏବେ କ'ଣ ହୋଇଥିବ, ପୁଣି ଏବେ ଏବେ ଆଉ କ'ଣ ରୂପ ବଦଳାଇ ଦେଇଥିବେ। ସେହିଭଳି ମାୟା ପାଖରେ ମଧ୍ୟ ତୁମକୁ ଭ୍ରମିତ କରିବା ଭଳି ମୁଖା ବହୁତ ଅଛି। ତା ପାଖରେ ବହୁତ ଭଲ ଦୋକାନ ଅଛି। ଯେତେବେଳେ ଯେଉଁ ରୂପ ଧାରଣ କରିବାକୁ ଚାହିଁବ କରିପାରିବ।
ଆଉ ଯଦି ତୁମେ ଜାଣନ୍ତ ଅଜାଣତରେ ସେଥିରେ ଆକର୍ଷିତ ହୋଇଗଲ,
ତେବେ ବାହାରିବା ପାଇଁ ବହୁତ ସମୟ ଲାଗିବ ଏବଂ ସଙ୍ଗମ ଯୁଗରେ ଗୋଟିଏ ସେକେଣ୍ଡ ବ୍ୟର୍ଥରେ ଯିବା ଅର୍ଥ ଗୋଟିଏ ବର୍ଷ ହରାଇ ଦେବା, ସେକେଣ୍ଡ ନୁହେଁ। ତୁମେ ଚିନ୍ତା କର, ସଙ୍ଗମ ଯୁଗ କେତେ ଛୋଟ। ଏବେ ତ ତୁମେ ହୀରକ ଜୟନ୍ତୀ ପାଳନ କରୁଛ, ବାକି ଆଉ ଅଳ୍ପ ସମୟ ଭିତରେ ଯାହା ହେବାକୁ ଚାହିଁବ, ଯାହା ଜମା କରିବାକୁ ଚାହିଁବ, ତାହା ଏବେ ହିଁ ହୋଇପାରିବ। ତେଣୁ ବାପଦାଦା ଦେଖୁଥିଲେ ଯେ ନିଜକୁ ତିଆରି କରିବାର କେତେ ସମୟ କମ୍, କିନ୍ତୁ ଏତିକି ସମୟ ଭିତରେ ସାରା କଳ୍ପ ପାଇଁ ନିଜକୁ ଗଢ଼ି ଦେଉଛ। କେଉଁଠି 5000 ବର୍ଷ, ଆଉ କେଉଁଠି 60 ବର୍ଷ ହେଲା। ଆଗକୁ କେତେ ବି ସମୟ ଥିବ, ହଜାର ହିସାବରେ ତ ନଥିବ ନା। ତେବେ ଏହି ଅଳ୍ପ ସମୟ ମଧ୍ୟରେ ରାଜ୍ୟ ଅଧିକାରୀ ହେବା ବା ରାଜପରିବାରରେ ଆସିବା ପାଇଁ କ'ଣ କରିବାକୁ ହେବ? ଏମିତି ବି ସଂଖ୍ୟା ହିସାବରେ ସତ୍ୟଯୁଗର ବିଶ୍ୱରାଜ୍ୟ ସିଂହାସନ ତ ସମସ୍ତଙ୍କୁ ମିଳିବ ନାହିଁ ନା। ଧରିନିଅ ପ୍ରଥମ ଲକ୍ଷ୍ମୀ ନାରାୟଣ ତ ସିଂହାସନ ଉପରେ ବସିବେ, କିନ୍ତୁ ଯେଉଁମାନେ ପ୍ରଥମ ଲକ୍ଷ୍ମୀ ନାରାୟଣଙ୍କର ରାଜ ପରିବାରର ସଦସ୍ୟ ହେବେ, ସେମାନଙ୍କୁ ମଧ୍ୟ ସମସ୍ତଙ୍କ ଦ୍ୱାରା ସେତିକି ସ୍ନେହ ଓ ସମ୍ମାନ ପ୍ରାପ୍ତ ହେବ। ତେଣୁ ଯଦି ପ୍ରଥମ ରାଜଧାନୀର ରାଜା ପରିବାରରେ ମଧ୍ୟ ଆସିବ, ତେବେ ମଧ୍ୟ ପ୍ରଥମ ନମ୍ବର କୁହାଯିବ। ଯଦିଓ ବଡ଼ ସିଂହାସନ ଉପରେ ବସିପାରିବ ନାହିଁ, କିନ୍ତୁ ପ୍ରାରବ୍ଧ ନମ୍ବର 1 ହିସାବରେ ପ୍ରାପ୍ତ ହେବ। ନଚେତ୍ ତୁମେ ସମସ୍ତଙ୍କୁ ତ୍ରେତା ଯୁଗ ଶେଷ ପର୍ଯ୍ୟନ୍ତ ମଧ୍ୟ ସିଂହାସନ ମିଳିପାରିବ ନାହିଁ। କିନ୍ତୁ ବିଶ୍ୱରାଜ୍ୟ ଅଧିକାରୀର ଲକ୍ଷ୍ୟ ତ ସମସ୍ତେ ରଖିଛ ନା? ନା ସେଠାରେ ବି ମଧ୍ୟ ଗୋଟିଏ ଛୋଟ ରାଜ୍ୟର ରାଜା ହୋଇଯିବ। ତେଣୁ ପ୍ରଥମ ନମ୍ବର ରାଜ ପରିବାରରେ ଆସିବା ମଧ୍ୟ ଶ୍ରେଷ୍ଠ ପୁରୁଷାର୍ଥ ଅଟେ। କାହାକୁ ସିଂହାସନ ମିଳିବ ଆଉ କାହାକୁ ପରିବାରର ସଦସ୍ୟ ହେବାର ପଦ ମିଳିବ, ଏହାର ମଧ୍ୟ ଗୂଢ଼ ରହସ୍ୟ ରହିଛି। ଯିଏ ସର୍ବଦା ଏହି ସଙ୍ଗମ ଯୁଗରେ ବାବାଙ୍କର ହୃଦୟ ସିଂହାସନ ଅଧିକାରୀ ହୋଇ ସ୍ୱତଃ ଭାବରେ ଏବଂ ସବୁବେଳ ପାଇଁ ରହିଥାନ୍ତି, କେବେ କେବେ ନୁହେଁ, ଯିଏ ସର୍ବଦା ଆଦିଠାରୁ ଅନ୍ତ ପର୍ଯ୍ୟନ୍ତ ସ୍ୱପ୍ନ ମାତ୍ରରେ ମଧ୍ୟ, ସଂକଳ୍ପ ମାତ୍ରାରେ ମଧ୍ୟ ପବିତ୍ରତାର ବ୍ରତରେ ସଦା କାୟମ ରହିଛନ୍ତି, ସ୍ୱପ୍ନ ମାତ୍ରରେ ମଧ୍ୟ ଅପବିତ୍ରତାକୁ ସ୍ପର୍ଶ କରିନାହିଁ, ଏଇଭଳି ଶ୍ରେଷ୍ଠ ଆତ୍ମାମାନେ ସିଂହାସନ ଅଧିକାରୀ ହୋଇପାରିବେ। ଯେଉଁମାନେ ଚାରୋଟି ଯାକ ବିଷୟରେ ଭଲ ନମ୍ବର ରଖିଥିବେ, ଆଦିରୁ ଅନ୍ତ ପର୍ଯ୍ୟନ୍ତ ଭଲ ନମ୍ବରରେ ପାସ୍ ହୋଇଥିବେ, ସେଇମାନଙ୍କୁ ହିଁ ପାସ୍ ହୋଇଥି ଅନର ଅର୍ଥାତ୍ ସମ୍ମାନର ସହିତ ଉତ୍ତୀର୍ଣ୍ଣ ହେବାକୁ କୁହାଯିବ। ଯଦି ମଝିରେ ମଝିରେ ନମ୍ବର କମ୍ ହୋଇଥିବ, ପୁଣି ତାକୁ ପରେ ମେକଅପ୍ କରିନେବ। ଏହିଭଳି ମେକଅପ୍ ବାଲା ନୁହେଁ, କିନ୍ତୁ ଆରମ୍ଭରୁ ହିଁ ଚାରୋଟି ଯାକ ବିଷୟରେ ବାବାଙ୍କର ମନପସନ୍ଦିଆ ପୁରୁଷାର୍ଥ କରୁଥିବ, ସେ ହିଁ ସିଂହାସନ ନେଇପାରିବ। ଏହା ସହିତ ଯେଉଁମାନେ ବ୍ରାହ୍ମଣ ସଂସାରରେ ସମସ୍ତଙ୍କର ପ୍ରିୟ, ସମସ୍ତଙ୍କର ସହଯୋଗୀ ହୋଇ ଆସିଛନ୍ତି, ଯାହାଙ୍କୁ ବ୍ରାହ୍ମଣ ପରିବାରର ସମସ୍ତେ ଅନ୍ତରର ସହିତ ସମ୍ମାନ ଦେଉଛନ୍ତି, ସେଇଭଳି ସମ୍ମାନଧାରୀ ଆତ୍ମା ସିଂହାସନ ଅଧିକାରୀ ହୋଇପାରିବ। ଯଦି ଏହିସବୁ କଥା ଗୁଡ଼ିକରେ କୌଣସି ନା କୌଣସି କଥାର କମି ରହିଛି, ତେବେ ସେମାନେ କ୍ରମ ଅନୁସାରେ ରାଜା ପରିବାରରେ ଆସିବେ। ଚାହେ ପ୍ରଥମ ରାଜ ପରିବାରରେ ଆସନ୍ତୁ, ଚାହେ ଅଷ୍ଟମ ରାଜ ପରିବାରରେ ଆସନ୍ତୁ ବା ତ୍ରେତାର ରାଜ ପରିବାରରେ ଆସନ୍ତୁ। ତେଣୁ ଯଦି ସିଂହାସନ ଅଧିକାରୀ ହେବାକୁ ଚାହୁଁଛ, ତେବେ ଏହିସବୁ କଥା ଚେକ୍ କର। ଯଦି ସେବାରେ 100 ନମ୍ବର ଜମା ଅଛି ଏବଂ ଧାରଣା ବିଷୟରେ 25 ନମ୍ବର ଅଛି, ତେବେ ସେ କ'ଣ ହେବ ରାଜ୍ୟ ଅଧିକାରୀ ହେବ କି? କେତେକ ପିଲା ଅନ୍ୟ ସବୁ ବିଷୟରେ ଆଗକୁ ଚାଲି ଯାଉଛନ୍ତି, କିନ୍ତୁ ବାସ୍ତବିକ ରୂପରେ ଧାରଣା କରିବାରେ ଯେପରି ସମୟ ସେହିପରି ନିଜକୁ ପରିବର୍ତ୍ତନ କରିନେବା ହିଁ ସେହି ସୁନା ହେବା। କେଉଁଠି କେଉଁଠି ମାୟା ପିଲାମାନଙ୍କ ଠାରୁ ମଧ୍ୟ ଚତୁର ହୋଇଯାଉଛି ଏବଂ ତୁରନ୍ତ ଯେପରି ସମୟ ସେହିପରି ରୂପ ଧାରଣ କରିନେଉଛି। କିନ୍ତୁ ପିଲାମାନେ କ'ଣ କହୁଛନ୍ତି? କାରଣ ବାବାଙ୍କ ପାଖକୁ ତ ସମସ୍ତଙ୍କର ସମାଚାର ଆସୁଛି ନା। ଧରିନିଅ ଜଣେ ଠିକରେ ଅଛି, ଜଣେ ଭୁଲରେ ଅଛି, ଏମିତି ବି ମଧ୍ୟ ହୁଏ। ଉଭୟଙ୍କର କିଛି ନା କିଛି କମି ରହିଥିବ, କିନ୍ତୁ ଧରିନିଅ ତୁମେ ନିଜକୁ ସମ୍ପୂର୍ଣ୍ଣ ଠିକ୍ ବୋଲି ଭାବୁଛ ଏବଂ ଅନ୍ୟକୁ ସମ୍ପୂର୍ଣ୍ଣ ଭୁଲ ଭାବୁଛ, ଅର୍ଥାତ୍ ତୁମେ ଠିକରେ ଅଛ, ସିଏ ଭୁଲରେ ଅଛି। ପୁଣି ସେପରି ସମୟ ଯେପରି ବାତାବରଣକୁ ଦେଖୁଛ, ସେହିପରି ନିଜକୁ ହିଁ ଚାହାଁ। ସହିଯିବାକୁ ପଡ଼ୁ, ଚାହେ ଭୁଲି ଯିବାକୁ ପଡ଼ୁ, ଚାହେ ଆଡ଼େଇ ଦେବାକୁ ପଡ଼ୁ, କରିବାକୁ ହିଁ ପଡ଼ିବ। କିନ୍ତୁ ପିଲାମାନେ କ'ଣ କହୁଛନ୍ତି? କ'ଣ ସବୁ କଥାରେ ସବୁ ସମୟରେ ମୋତେ ହିଁ ମରିବାକୁ ପଡ଼ିବ? ମରିବା ପାଇଁ କ'ଣ କେବଳ ମୁଁ ହିଁ ଅଛି, ଆଉ ମଜା ଉଠାଇବା ପାଇଁ ଅନ୍ୟମାନେ ଅଛନ୍ତି? କ'ଣ ସବୁବେଳେ ମରିବାକୁ ପଡ଼ିବ? ଏଇଭଳି ମରିବା ଅର୍ଥାତ୍ ସହନ କରିବା ତ ବହୁତ କଷ୍ଟକର। ମରଯିବା ତ ହୋଇଯାଇଛୁ, ଏହା ତ ବହୁତ ସହଜ। ବ୍ରହ୍ମା କୁମାର କୁମାରୀ ହୋଇଗଲୁ, ଏହା ମଧ୍ୟ ମରଯିବା ହେଲା ନା? ଏଇଭଳି ମରିବା ତ ବହୁତ ସହଜ ହୋଇଗଲା। ପୁରୁଣା ଦୁନିଆରୁ ମରିଗଲୁ, ବ୍ରହ୍ମା କୁମାରୀ ହୋଇଗଲୁ, କିନ୍ତୁ ଏଭଳି ବାରମ୍ବାର ମରିବା ତ ବହୁତ କଷ୍ଟକର। ଠିକ୍ କଥା ନା? ଛୋଟମାନେ କହୁଛନ୍ତି ଆମକୁ ହିଁ ଅଧିକ ମରିବାକୁ ପଡ଼ୁଛି ଏବଂ ବଡ଼ମାନେ କହୁଛନ୍ତି ଆମକୁ ହିଁ ଶୁଣିବାକୁ ପଡ଼ୁଛି।
ତେବେ ତୁମମାନଙ୍କୁ ସହନ କରିବାକୁ ପଡ଼ୁଛି, ସେମାନଙ୍କୁ ଶୁଣିବାକୁ ପଡ଼ୁଛି। ତେବେ ପୁଣି କିଏ ମରିବ? କାହାକୁ ମରିବା ଅଛି? ଜଣେ ମରିବ ନା ଦୁଇ ଜଣ ଯାକ ମରିବ? ଯଦି ଦୁଇ ଜଣ ଯାକ ମରିବ ତେବେ ତ କଥା ସରିଯିବ, ଖେଳ ସରିଯିବ। ତେଣୁ ମରିବା ଜଣା ଅଛି ନା? ନା ଟିକିଏ ମୁସ୍କିଲ ଲାଗୁଛି, ଟିକିଏ ଧଇଁସଇଁ ଲାଗୁଛି, ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେଉଛି, କ'ଣ କଷ୍ଟ ଲାଗୁଛି କି? ତେବେ ଯେତେବେଳେ ତୁମେ କହୁଛ କ'ଣ ମୋତେ ହିଁ ମରିବାକୁ ହେବ, ମୋତେ ହିଁ ପରିବର୍ତ୍ତନ କରିବାକୁ ହେବ, କ'ଣ ପରିବର୍ତ୍ତନ ହେବାର ଦାୟିତ୍ୱ କେବଳ ମୋର ହିଁ ଅଟେ? ଅନ୍ୟମାନଙ୍କର ମଧ୍ୟ ଦାୟିତ୍ୱ ଅଛି ନା? ତେବେ ଅଧା ଅଧା ବାଣ୍ଟି ନିଅ, ତୁମେ ଏତିକି ମର, ମୁଁ ଏତିକି ମରୁଛି। ବାପ ଦାଦାଙ୍କୁ ସେହି ସମୟରେ ବହୁତ ଦୟା ଲାଗୁଛି, କାରଣ ଏଇଭଳି ମରିବା ପ୍ରକୃତରେ ମରିବା ନୁହେଁ, ବରଂ ସଦାକାଳ ପାଇଁ ବଞ୍ଚି ରହିବାର ଆଧାର। ଲୋକମାନେ କହୁଛନ୍ତି ନା ବିନା ମରିବାରେ ସ୍ୱର୍ଗପ୍ରାପ୍ତି ହେବ ନାହିଁ। ତେବେ ଦୁନିଆ ହିସାବରେ ମରିବା ତ ସ୍ୱର୍ଗପ୍ରାପ୍ତି ହୋଇନଥାଏ, କିନ୍ତୁ ଏହିଭଳି ମରିବାରେ ସ୍ୱର୍ଗର ଅଧିକାରୀ ନିଶ୍ଚିନ୍ତ ମିଳିବ। ସେଥିପାଇଁ ଏହିଭଳି ମରିବା ଅର୍ଥାତ୍ ସ୍ୱର୍ଗର ଅଧିକାରୀ ହେବା। ତୁମେ ଡରି ଯାଉଛ ନା? ମରିବାକୁ ପଡ଼ିବ, ସହନ କରିବାକୁ ପଡ଼ିବ, ତେଣୁ ଛୋଟ କଥା ବଡ଼ ହୋଇଯାଉଛି। ଧରିନିଅ କୌଣସି ଚୋର ବା ଡାକୁ ନଥିବ, କିନ୍ତୁ ତୁମ ଭିତରେ ଯଦି ଭୟ ଆସିଗଲା ସେ ଘର ଭିତରେ ଚୋର ଅଛି ବା ଡାକୁ ଅଛି, ତେବେ ଭୟ କାରଣରୁ ଅବସ୍ଥା କ'ଣ ହୋଇଯାଉଛି? ଛାତି ଧଡ଼ ଧଡ଼ ହେଉଛି, ବ୍ଲଡ଼ ପ୍ରେସର ବଢ଼ିଯାଉଛି ନା? ଭୟ କାରଣରୁ ହେଉଛି ନା? ଏଇଭଳି ଏଠାରେ ମଧ୍ୟ ମରିବା କଥା ଶୁଣି ଡରିଯାଉଛ। ତେବେ ଏପରି ମରିବା କିଛି ବଡ଼ କଥା ନୁହେଁ, କିନ୍ତୁ ତୁମର ଡର ତାକୁ ବଡ଼ କରିଦେଇଛି। ତାପରେ କହୁଛ ମୁଁ ଜାଣିପାରୁନି ମୋର କ'ଣ ହେଲା। ତେଣୁ ଯେପରି ସାହସର ସହିତ ମରଯିବା ହେବାରେ ଭୟ କର ନାହିଁ। ଖୁସି ଖୁସିରେ ହୋଇଯାଇଛ, ସେହିଭଳି ଖୁସି ଖୁସିରେ ନିଜକୁ ପରିବର୍ତ୍ତନ କରିବାକୁ ହେବ। ପ୍ରକୃତରେ ମରିବା ଶବ୍ଦ ନାହିଁ, କିନ୍ତୁ ତୁମେମାନେ ମରିବା ଶବ୍ଦ କହିଦେଉଛ, ସେଥିପାଇଁ ଡରିଯାଉଛ। ବାସ୍ତବରେ ଏହା ମରିବା ନୁହେଁ, କିନ୍ତୁ ନିଜ ଧାରଣାର ବିଷୟ ଉପରେ ନମ୍ବର ନେବା। ତେଣୁ ସହନ କରିବାକୁ ଭୟ କର ନାହିଁ। ପୁଣି ବି ଭୟ କାହିଁକି କରୁଛ? କାହିଁକି ନା ଭାବୁଛ ମିଛ କଥା ଉପରେ ମୁଁ କାହିଁକି ସହନ କରିବି? କିନ୍ତୁ ସହନ କରିବାର ଆଜ୍ଞା ତୁମକୁ କିଏ ଦେଇଛନ୍ତି? ମିଛ କହିବା ଭଲା ଦେଇଛି କିଏ? ଅନେକ ପିଲା ସହନ ମଧ୍ୟ କରୁଛନ୍ତି, କିନ୍ତୁ ବାଧ୍ୟ ହୋଇ ସହନ କରିବା ଏବଂ ବାବାଙ୍କ ସ୍ନେହ ଆଧାରରେ ଖୁସି ଖୁସିରେ ସହନ କରିବାର ଅନ୍ତର ରହିଛି। ମୁଁ ପରିସ୍ଥିତି ଅନୁସାରେ ସହନ କରୁନାହିଁ, କିନ୍ତୁ ବାବାଙ୍କର ଆଜ୍ଞା ମିଳିଛି, ସହନଶୀଳ ହୁଅ। ତେଣୁ ତୁମେ ବାବାଙ୍କର ଆଜ୍ଞା ମାନୁଛ ଏବଂ ପରମାତ୍ମାଙ୍କର ଆଜ୍ଞା ମାନିବା ଖୁସିର କଥା ନା ବାଧ୍ୟର କଥା? ତେବେ ଅନେକ ସମୟରେ ସହନ ମଧ୍ୟ କରୁଛ, କିନ୍ତୁ ଟିକିଏ ମିଶାମିଶି ଭାବରେ କରୁଛ। ସ୍ନେହ ମଧ୍ୟ ଅଛି, ବାଧ୍ୟତା ମଧ୍ୟ ଅଛି। ଯଦି ସହନ କରିବାକୁ ହିଁ ପଡ଼ୁଛି, ତେବେ ଖୁସି ଖୁସିରେ କାହିଁକି ନ କରୁଛ? ବାଧ୍ୟତାମୂଳକ ଭାବରେ କାହିଁକି କରୁଛ? ଯାହାର ସହନ କରୁଛ ତାକୁ ଦେଖିବା କାରଣରୁ ବାଧ୍ୟ ହେବା ଭଳି ଲାଗୁଛି, କିନ୍ତୁ ବାବାଙ୍କୁ ଯଦି ସମ୍ମୁଖରେ ରଖିବ ତେବେ ଭାବିବ ଯେ ମୁଁ ବାବାଙ୍କର ଆଜ୍ଞା ପାଳନ କରୁଛି, ତାହେଲେ ସ୍ନେହର ଅନୁଭବ ହେବ, ବାଧ୍ୟତା ନୁହେଁ। ତେଣୁ ମରିବା ଶବ୍ଦକୁ ମନେ ପକାଅ ନାହିଁ। ଆଜିକାଲି ଏହା ଟିକିଏ ସାଧାରଣ ହେଇଗଲାଣି। ମରିବାକୁ ପଡ଼ିବ, ମରିବାକୁ ପଡ଼ିବ। କେତେ ଦିନ ଆଉ ମରିବୁ? କ'ଣ ଶେଷ ସମୟ ପର୍ଯ୍ୟନ୍ତ ନା 2 ବର୍ଷ ନା ବର୍ଷେ ନା 6 ମାସ ପର୍ଯ୍ୟନ୍ତ ମରିବୁ? ଏହା ପୂରାପୂରି ମରିଯିବା ଆହୁରି ଭଲ। ଆଉ କେତେ ଦିନ ପର୍ଯ୍ୟନ୍ତ ମରିବୁ? କିନ୍ତୁ ଏହା ମରିବା ନୁହେଁ, ଅଧିକାର ପାଇବା ଅଟେ। ତେଣୁ କ'ଣ ମରିବ, କ'ଣ କରିବ? ଏହି ମରିବା ଶବ୍ଦକୁ ସମାପ୍ତ କରିଦିଅ। ମରିବା ମରିବା ଭାବୁଛ ବୋଲି ମରିବାକୁ ଡର ଲାଗୁଛି। ଦେଖ, ନିଜର ମୃତ୍ୟୁ କଥା ତ ଛାଡ଼, କେହି କେହି ତ ଅନ୍ୟର ମୃତ୍ୟୁକୁ ଦେଖି ମଧ୍ୟ ଡରିଯାଆନ୍ତି। ତେଣୁ ଏହି ଶବ୍ଦକୁ ପରିବର୍ତ୍ତନ କର। ଏହିଭଳି ଭାଷା ମୁଖରୁ ବାହାର କର ନାହିଁ, ଶୁଦ୍ଧ ଭାଷା କୁହ। ବ୍ରାହ୍ମଣଙ୍କର ଶବ୍ଦକୋଷରେ ଏହି ଶବ୍ଦ ହିଁ ନାହିଁ। କେଜାଣି କିଏ ଏହାକୁ ଆରମ୍ଭ କରିଛି। ତୁମମାନଙ୍କ ଭିତରୁ ତ କେହି ଏଭଳି କହିବା ଆରମ୍ଭ କରିଥିବ ନା? ତୁମମାନଙ୍କ ଭିତରୁ କହିବାର ଅର୍ଥ ଏହା ନୁହେଁ ଯେ ଏବେ ଯେଉଁମାନଙ୍କ ସମ୍ମୁଖରେ ବସିଛନ୍ତି ତାହା ନୁହେଁ।
ବ୍ରାହ୍ମଣମାନଙ୍କ ଭିତରେ ହିଁ କେହି ଆରମ୍ଭ କରିଛି। ବାପଦାଦା ତ ଏହାକୁ ଏକ ଦୃଷ୍ଟାନ୍ତ ରୂପରେ କହୁଛନ୍ତି, କିନ୍ତୁ ସାରା ଦିନ ଭିତରେ ଏଭଳି ବ୍ୟର୍ଥ କଥା ବା ଥଟ୍ଟା ମଜା କଥା ବହୁତ କହୁଛନ୍ତି। ଭଲ ଶବ୍ଦ କହିବେ ନାହିଁ, କିନ୍ତୁ କହିବେ ମୋର ଉଦ୍ଦେଶ୍ୟ ସେଭଳି ନଥିଲା, ମୁଁ ତ ଥଟ୍ଟା ମଜାରେ କହିଦେଇଛି। ତେବେ ଏଭଳି ଥଟ୍ଟା ପରିହାସ କଥା କ'ଣ ତୁମର ବ୍ରାହ୍ମଣ ଜୀବନର ନିୟମ ଭିତରେ ଅଛି? କେଉଁଠି ତ ଲେଖା ହୋଇନାହିଁ। କେବେ କେଉଁଠି ପଢ଼ିଛ ଯେ ଥଟ୍ଟା ମଜା ମଧ୍ୟ କରିପାରିବ? ମଜା କର, କିନ୍ତୁ ଜ୍ଞାନଯୁକ୍ତ ଭାବରେ, ଯୋଗଯୁକ୍ତ ଭାବରେ କର। ବାକି ବ୍ୟର୍ଥ ଥଟ୍ଟା ମଜା ଯାହାକୁ ତୁମେ ମଜା ବୋଲି ଭାବୁଛ, ଯେଉଁଥିରେ ଅନ୍ୟର ସ୍ଥିତି ହଲଚଲ ହୋଇଯାଉଛି, ତାହା ମଜା କରିବା ହେଲା ନା, ନା ଦୁଃଖ ଦେବା ବାଲା ହେଲା? ତେବେ ଆଜି ବାପଦାଦା ଦେଖୁଥିଲେ ଯେ ପ୍ରଥମତଃ ସମସ୍ତେ ପୂର୍ବଜ ଅଟ, ଦ୍ୱିତୀୟରେ ସବୁଠାରୁ ବଡ଼ ବଡ଼ ପୂଜ୍ୟ ଆତ୍ମା ମଧ୍ୟ ତୁମେମାନେ ହିଁ ଅଟ। ତୁମ ଭଳି ପୂଜା ସାରା କଳ୍ପ ଭିତରେ କାହାରି ବି ହେଉନାହିଁ। ତେଣୁ ପୂର୍ବଜ ମଧ୍ୟ ଅଟ ଏବଂ ପୂଜ୍ୟ ମଧ୍ୟ ଅଟ। କିନ୍ତୁ ପୂଜ୍ୟ ମଧ୍ୟ କ୍ରମ ଅନୁସାରେ ଅଟ। ଯିଏ ବି ବ୍ରାହ୍ମଣ ହେଉଛନ୍ତି ସେମାନଙ୍କର ପୂଜା ନିଶ୍ଚିନ୍ତ ହେଉଛି, କିନ୍ତୁ କାହାର ବିଧିପୂର୍ବକ ହେଉଛି ଆଉ କାହାର କାମଚଳା ଭାବରେ ହେଉଛି। ତେବେ ଯେଉଁ ବ୍ରାହ୍ମଣମାନେ ଏଠାରେ ମଧ୍ୟ ଯୋଗ କରିବା ପାଇଁ ବସୁଛନ୍ତି, କିନ୍ତୁ କାମଚଳା ଭାବରେ ବସୁଛନ୍ତି, କିଛି ସମୟ ନିଦ୍ରାରେ ରହିଲେ, କିଛି ସମୟ ଯୋଗ କରିଲେ, କିଛି ବ୍ୟର୍ଥ ଚିନ୍ତନ କରିଲେ, କିଛି ଶୁଭ ଚିନ୍ତନ କରିଲେ, ତେବେ ଏହା କାମଚଳା ଯୋଗ ହେଲା ନା? ଧଳା ଆଲୁଅ ଜଳିଗଲା, ବାସ୍ କାମ ପୂରା ହୋଇଗଲା। ଏଇଭଳି ଧାରଣା କରିବାର ମଧ୍ୟ କାମଚଳା ବ୍ରାହ୍ମଣ ବହୁତ ଅଛନ୍ତି। ଯଦି ସେପରି କୌଣସି ପରିସ୍ଥିତି ଆସିବ, ତେବେ କହିବେ ଏଇଭଳି କରି ଚଳାଇ ଦିଅ। ଦେଖ, ଭକ୍ତିରେ ଲକ୍ଷ ଲକ୍ଷ ଶାଳିଗ୍ରାମ ତିଆରି କରୁଛନ୍ତି, କିନ୍ତୁ କ'ଣ ହେଉଛି? ବିଧିପୂର୍ବକ ପୂଜା ହେଉଛି, କାମଚଳା ଭାବରେ ବି ହେଉଛି ନା? ପାଇପ୍ ଦ୍ୱାରା ଗାଧେଇ ଦେଲେ ଏବଂ ତିଲକ ଦେବାରେ ମଧ୍ୟ ବ୍ରାହ୍ମଣମାନେ କୌଣସି ପାତ୍ରରେ ଚନ୍ଦନ ରଖି ସମସ୍ତଙ୍କ ଉପରେ ଛିଞ୍ଚି ଦେଲେ, ବାସ୍ ତିଲକ ଲାଗିଗଲା। ତେବେ ଏହା କ'ଣ ହେଲା? କାମଚଳା ହିସାବରେ ହେଲା ନା? ତେଣୁ ପୂଜ୍ୟ ତ ସମସ୍ତେ ହେଉଛ, କିନ୍ତୁ କିପରି ପୂଜ୍ୟ ହେଉଛ ତାହା ତୁମର ପୁରୁଷାର୍ଥ କ୍ରମ ଅନୁସାରେ ହିଁ ହେଉଛି, ସମାନ ନୁହେଁ। କାହାର ତ ପ୍ରତ୍ୟେକ କର୍ମରେ ମଧ୍ୟ ପୂଜା ହେଉଛି, ଦାନ୍ତ ଘଷିବାର ମଧ୍ୟ ଦର୍ଶନ ଅଛି। ଏବେ ଠାକୁର ଦାନ୍ତ ଘଷୁଛନ୍ତି। ଯଦି ମଥୁରାକୁ ଯିବ ତେବେ ସେଠାରେ ଦାନ୍ତ ଘଷିବାର ମଧ୍ୟ ଦର୍ଶନ କରାଯାଉଛନ୍ତି। କହିବେ ଏବେ ଦାନ୍ତ ଘଷିବାର ସମୟ, ତେଣୁ କାମଚଳା ପୁରୁଷାର୍ଥ ହୁଅ ନାହିଁ, ନଚେତ୍ ପୂଜା ମଧ୍ୟ ସେହିପରି ହେବ। ଆଚ୍ଛା, ସବୁ ଟିଚରମାନେ ଖୁସିରେ ଅଛ ନା? ନା କୌଣସି ନା କୌଣସି ଇଚ୍ଛା ଏବେ ବି ମନ ଭିତରେ ଅଛି? ଯଦି କିଛି ବି ଇଚ୍ଛା ରହିଥିବ ତେବେ ଇଚ୍ଛା କେବେ ଆଚ୍ଛା ଅର୍ଥାତ୍ ଭଲ ହେବା ପାଇଁ ଦେବ ନାହିଁ। ତେଣୁ ଚାହେ ନିଜର ଇଚ୍ଛା ପୂର୍ଣ୍ଣ କର, ଚାହେ ଆଚ୍ଛା ହୁଅ, ତୁମ ହାତରେ ଅଛି। ଏବଂ ଦେଖାଯାଉଛି ଯେ ଏ ଇଚ୍ଛା ଗୁଡ଼ିକ ମଧ୍ୟ ଏପରି ଜିନିଷ ଯେପରି ଖରାରେ ଚାଲିଲେ ନିଜର ଛାଇ ଆଗରେ ଚାଲିଥାଏ, କିନ୍ତୁ ତାକୁ ଧରିବାକୁ ଚେଷ୍ଟା କଲେ ଧରି ହୁଏ ନାହିଁ କି? କିନ୍ତୁ ତାକୁ ତୁମେ ଯଦି ପଛ କରି ଚାଲିବ ତେବେ ସେ କୁଆଡ଼େ ଯିବ? ତୁମ ପଛ ପଛେ ହିଁ ଆସିବ। ସେହିପରି ଇଚ୍ଛା ମଧ୍ୟ ତା ଆଡ଼କୁ ଆକର୍ଷିତ କରି କନ୍ଦାଇଥାଏ। କିନ୍ତୁ ତୁମେ ଯଦି ଇଚ୍ଛାକୁ ଛାଡ଼ିଦେବ ତେବେ ସେ ତୁମ ପଛେ ପଛେ ଆସିବ। ତେଣୁ ମାଗିବା ବାଲା କେବେ ବି ସମ୍ପନ୍ନ ହୋଇପାରେ ନାହିଁ। ଏମିତି ତ କିଛି ଜିନିଷ ମାଗୁନାହଁ, କିନ୍ତୁ ରାଜକୀୟ ମାଗିବା ବହୁତ ଅଛି। ଜାଣିଛ ନା, ରାଜକୀୟ ଅର୍ଥାତ୍ ସୂକ୍ଷ୍ମ ମାଗିବା କ'ଣ? ଅଳ୍ପ କାଳର କିଛି ନାମ ବିଖ୍ୟାତ ହୋଇଯାଉ, କିଛିଟା ପଦ ପ୍ରତିଷ୍ଠା ହେଇଯାଉ, ମୋ ନାମ ମଧ୍ୟ କେବେ ବିଶେଷ ଆତ୍ମା ତାଲିକାରେ ଆସିଯାଉ, ମୁଁ ମଧ୍ୟ ବରିଷ୍ଠ ଭଉଣୀ ଭାଇମାନଙ୍କ ଶ୍ରେଣୀରେ ଗଣା ହୁଏ ବା ବଡ଼ ଭଉଣୀ ହିସାବରେ ଗଣା ହୁଏ, ଯାହା ବି ହେଉ ମୋତେ ମଧ୍ୟ ସୁଯୋଗ ମିଳିବା ଦରକାର ନା। କିନ୍ତୁ ଯେପର୍ଯ୍ୟନ୍ତ ମାଗିବା ବାଲା ହୋଇ ରହିଥିବ ସେ ପର୍ଯ୍ୟନ୍ତ ଖୁସିର ସମ୍ପତ୍ତିରେ ଭରପୁର ବା ସମ୍ପନ୍ନ ହୋଇପାରିବ ନାହିଁ। ତେଣୁ ଏଇଭଳି ମାଗିବା ପଛରେ, କୌଣସି ବି ବିନାଶୀ ଇଚ୍ଛା ପଛରେ ଦୌଡ଼ିବା ଅର୍ଥ ମରୀଚିକା ପଛରେ ଦୌଡ଼ିବା। ତେଣୁ ଏହାଠାରୁ ସର୍ବଦା ଦୂରେଇ ରୁହ। ଛୋଟ ହୋଇ ରହିବା କିଛି ଖରାପ କଥା ନୁହେଁ, କାହିଁକି ନା ଛୋଟ ହେଲେ ମଧ୍ୟ ବାପଦାଦାଙ୍କର ହୃଦୟରେ ଆଗ ନମ୍ବରରେ ଅଛ।
ଅଳ୍ପ କାଳର ଇଚ୍ଛା ଅନୁଭବ କରି ଦେଖିଥିବ। ସେ କନ୍ଦାଉଛି ନା ହସାଉଛି? କନ୍ଦାଉଛି, କନ୍ଦାଉଛି ନା? ତେବେ ରାବଣର ଆଜ୍ଞା ହେଲା କନ୍ଦାଅ। କିନ୍ତୁ ତୁମେମାନେ ତ ବାବାଙ୍କର ଅଟ ନା, ତେଣୁ ବାବା ହସାଇଥାନ୍ତି ନା କନ୍ଦାଇଥାନ୍ତି? ଆଜି ବାପଦାଦା ବିଶେଷ କରି ଏହା ଉପରେ ଧ୍ୟାନ ଆକର୍ଷଣ କରାଉଛନ୍ତି ଯେ ବ୍ୟର୍ଥ ବାଣୀ ଯାହାକୁ କାହିଁକି ବି ଭଲ ଲାଗେ ନାହିଁ, କେବଳ ତୁମକୁ ହିଁ ଭଲ ଲାଗୁଛି, ଅନ୍ୟ କାହାକୁ ବି ଭଲ ଲାଗୁନାହିଁ, ତାକୁ ସଦାକାଳ ପାଇଁ ସମାପ୍ତ କରିଦିଅ। ପିଲାମାନଙ୍କର ଏଇଭଳି ଶବ୍ଦ ଗୁଡ଼ିକ ଯଦି ବାପଦାଦା ଲେଖିବାକୁ ଚାହିଁବେ ତେବେ ବହୁତ ବଡ଼ ବଡ଼ ଫାଇଲ ହୋଇଯିବ। ଏହି ସବୁ ଅପଶବ୍ଦ, ବ୍ୟର୍ଥ ଶବ୍ଦ, ଜୋରରେ କଥା କହିବା, ତେବେ ଏହିଭଳି ଜୋରରେ କଥା କହିବା ମଧ୍ୟ ଅନ୍ୟକୁ ଅଶାନ୍ତି କରିବା ଅଟେ। ଏମିତି କୁହ ନାହିଁ ଯେ ମୋର ତ ପାଟି ଟିକିଏ ବଡ଼, ଯଦି ମାୟାଜିତ ହୋଇପାରିବ ତେବେ କ'ଣ ବଡ଼ ପାଟିରେ କଥା କହିବା ଉପରେ ବିଜୟୀ ହୋଇପାରିବ ନାହିଁ? ତେଣୁ ଏଇଭଳି କାହାକୁ ବି ହଲଚଲ କରିବା ଭଳି କଥା ବା ବ୍ୟର୍ଥ କଥା କୁହ ନାହିଁ। ଦୁଇ ଶବ୍ଦର କଥାକୁ ଅଧଘଣ୍ଟା ଧରି କହି ଚାଲିଥିବ, କହି ଚାଲିଥିବ। ତେଣୁ ଏଇଭଳି ଯେଉଁ ଲମ୍ବା କଥା ଶୁଣାଉଛ ତାକୁ ସମାପ୍ତ କର। ଚାରୋଟି ଶବ୍ଦରେ ଯେଉଁ କଥା କହିପାରିବ ତାକୁ 15 ବା 12 ଶବ୍ଦରେ ଶୁଣାଉଛ, ତାହା କର ନାହିଁ। ତୁମମାନଙ୍କର ସ୍ଲୋଗାନ ହେଲା କମ୍ ବୋଲ, ଧୀରେ ବୋଲ। ତେଣୁ ଯେଉଁମାନେ କହୁଛନ୍ତି ମୋର ପାଟି ଟିକିଏ ବଡ଼, ମୁଁ ଚାହୁଁନାହିଁ, କିନ୍ତୁ ଶବ୍ଦ ଅଧିକ ହୋଇଯାଉଛି, ସେମାନେ ଏହି ସ୍ଲୋଗାନକୁ ଲେଖି ଗଳାରେ ପିନ୍ଧି ଦିଅନ୍ତୁ। କ'ଣ ହେଉଛି ନା, ତୁମେ ତ ତୁମ ଝୁଙ୍କରେ ରହି ବଡ଼ ପାଟିରେ କଥା ହେଉଛ, କିନ୍ତୁ ଯିବା ଆସିବା ବାଲା ତୁମ କଥା ଶୁଣି ଏ କଥା ଭାବୁନାହାନ୍ତି ଯେ ଏହାର ପାଟି ବଡ଼ ବୋଲି। ସେମାନେ ଭାବୁଛନ୍ତି ବୋଧହୁଏ ୟାଙ୍କର ଝଗଡ଼ା ଚାଲିଛି। ତେଣୁ ଏହାଦ୍ୱାରା ମଧ୍ୟ ଅପସେବା ହେଉଛି। ସେଥିପାଇଁ ଆଜିର ପାଠ ଦିଆଯାଉଛି ବ୍ୟର୍ଥ ବାର୍ତ୍ତା କାହାକୁ ଅଶାନ୍ତ କରିବା ଭଳି ବାର୍ତ୍ତା ଠାରୁ ନିଜକୁ ମୁକ୍ତ କର। ତେଣୁ ବ୍ୟର୍ଥ ବାର୍ତ୍ତା ଠାରୁ ମୁକ୍ତ। ତାପରେ ଦେଖ ଅବ୍ୟକ୍ତ ଫରିସ୍ତା ହେବାରେ ତୁମକୁ ବହୁତ ସହଯୋଗ ମିଳିବ। କଥା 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 ହିଁ କହି ଚାଲିଛ। ଯଦି ବାପଦାଦା ଟେପ୍ ରେକର୍ଡ଼ରେ ଟେପ୍ କରି ତୁମକୁ ଶୁଣାଇବେ ନା, ତେବେ ତୁମକୁ ମଧ୍ୟ ହସ ଲାଗିବ। ତେଣୁ ଏବେ କେଉଁ ପାଠ ପକ୍କା କରିଲ? ବାଣୀର ମିତବ୍ୟୟୀ, ଅର୍ଥାତ୍ କମ୍ ଖର୍ଚ୍ଚ କର, ନିଜର ବାଣୀର ମୂଲ୍ୟ ରଖ। ଯେପରି ମହାତ୍ମାମାନଙ୍କୁ କହୁଛନ୍ତି ନା ସତ୍ୟବଚନ ମହାରାଜା, ସେହିପରି ତୁମର ବାଣୀ ମଧ୍ୟ ସର୍ବଦା ସତବଚନ, ଅର୍ଥାତ୍ କୌଣସି ନା କୌଣସି ପ୍ରାପ୍ତି କରାଉଥିବା ବାଣୀ ହେଉ। କାହାକୁ ବି ଚାଲିବା ବୁଲିବା ସମୟରେ ହସ ମଜାରେ କହିଦେଉଛ, ଇଏ ତ ପାଗଳ ଅଟେ, ଇଏ ତ ବୋକା ଅଟେ। ଏହିଭଳି ଅନେକ ଶବ୍ଦ ବାପଦାଦା ଏବେ ଭୁଲିଗଲେଣି, କିନ୍ତୁ ଶୁଣୁଛନ୍ତି। ତେବେ ବ୍ରାହ୍ମଣମାନଙ୍କ ମୁଖରୁ ଏହିଭଳି ଶବ୍ଦ ବାହାରିବା ଅର୍ଥ ତୁମେ ସତବଚନ ମହାରାଜାବାଲା, କାହାକୁ ଅଭିଶାପ ଦେଉଛ? ତେଣୁ କାହାକୁ ଶ୍ରାପିତ କର ନାହିଁ, ବରଂ ସୁଖ ଦିଅ। ଯୁକ୍ତିଯୁକ୍ତ କଥା ବା କାମର କଥା କୁହ, ବ୍ୟର୍ଥ କଥା କୁହ ନାହିଁ। ତେଣୁ ଯେତେବେଳେ କଥା କହିବା ଆରମ୍ଭ କରୁଛ, ସେତେବେଳେ 1 ଘଣ୍ଟା ଭିତରେ ଚେକ୍ କର କେତେ ଶବ୍ଦ ବ୍ୟର୍ଥ ହେଲା ଏବଂ କେତେ ଶବ୍ଦ ସତବଚନ ହେଲା। ତୁମମାନଙ୍କୁ ନିଜର ବାଣୀର ମୂଲ୍ୟ ଜଣା ନାହିଁ। ତେଣୁ ନିଜର ବାଣୀର ମୂଲ୍ୟକୁ ବୁଝ, ଅପଶବ୍ଦ କୁହ ନାହିଁ, ଶୁଭ ଶବ୍ଦ କୁହ। କାହିଁକି ନା ଏବେ ବର୍ଷର ଶେଷ ମାସ ଚାଲିଛି ଏବଂ ଆରମ୍ଭ ମାସରେ ହୀରକ ଜୟନ୍ତୀ ଡାଇମଣ୍ଡ ଜୁବୁଲି ପାଳନ କରିବ। ତେଣୁ ସାରା ବର୍ଷ ହୀରା ହେବ ନା, 6 ମାସ ହୀରା ହେବ, ବର୍ଷ ସାରା ହୀରା ହୋଇ ରହିବ ନା। ସେଇଥିପାଇଁ ବାପଦାଦା ଡାଇମଣ୍ଡ ଜୁବୁଲି ପାଳନ କରିବା ପୂର୍ବରୁ ପିଲାମାନଙ୍କୁ ବିଶେଷ ଭାବରେ ସାବଧାନ କରାଉଛନ୍ତି। ବାପଦାଦା ଚାରିଆଡ଼ର ଦୃଶ୍ୟକୁ ଦେଖୁଛନ୍ତି ନା, ଦିନ ସାରା ବସି ଦେଖୁନାହାନ୍ତି, କିନ୍ତୁ ଗୋଟିଏ ସେକେଣ୍ଡରେ ସବୁ ଦେଖିପାରିବେ। ତେଣୁ ମୁକ୍ତ ହେବାର ପାଠକୁ ପକ୍କା କରିଲ ନା, କିଛି କିଛି ମୁକ୍ତ ଆଉ କିଛି ଯୁକ୍ତ ହୋଇ ରହିବ। ଏଥିରେ ପ୍ରତ୍ୟେକ ନିଜେ ନିଜକୁ ଦେଖ। ଏଇଭଳି କଥା ମଧ୍ୟ ଆରମ୍ଭ କରିବାର ନାହିଁ ଯେ ବାପଦାଦା ତ ଏହା ଉପରେ ମୁରଲୀ ଶୁଣାଇଲେ, ପୁଣି ବି ଇଏ ଏଇଭଳି କାହିଁକି କହୁଛି ନା। ଏଥିରେ ଅନ୍ୟକୁ ଦେଖିବାର ନାହିଁ, ନିଜକୁ ଦେଖ।
ମୁଁ ବାବାଙ୍କର ଶ୍ରୀମତରେ କେତେ ଗ୍ରହଣ କରିଛି। ଏବେ ତ ଜଣେ ଅନ୍ୟ ଜଣକୁ ଦେଖୁଛ, ଇଏ ମଧ୍ୟ କରୁଛି। କିନ୍ତୁ ଯେତେବେଳେ ଅଧିକାର ମିଳିବା ସମୟରେ ସେ ଜଣକ ତଳ ପଦ ପାଇବ, ସେତେବେଳେ ତୁମେ ତାକୁ ସାହାଯ୍ୟ କରିବ ତ? ନା ସେତେବେଳେ ଦେଖିବ ନାହିଁ? ତେଣୁ ଏବେ କାହିଁକି ଦେଖୁଛ? ଆଚ୍ଛା, ସମସ୍ତେ ମୁକ୍ତ ହେବ ନା? ତେଣୁ ସମସ୍ତଙ୍କୁ ପାଠ ଦିଆଗଲା। କେଉଁ ପାଠ? ବ୍ୟର୍ଥ ବାଣୀଠାରୁ ମୁକ୍ତ। ମନେ ରହିଲା? ଭୁଲି ଯାଉନାହଁ ତ? ଆଚ୍ଛା, ଚାରିଆଡ଼ର ପୂର୍ବଜ ଆତ୍ମାମାନଙ୍କୁ, ସର୍ବଦା ଏହିଭଳି ନିଶ୍ଚୟ ନିଶାରେ ରହୁଥିବା ଶ୍ରେଷ୍ଠ ଆତ୍ମାଙ୍କୁ, ସର୍ବଦା ବାବାଙ୍କର ଶ୍ରୀମତ ଅନୁସାରେ ପ୍ରତ୍ୟେକ କର୍ମ କରୁଥିବା ଯୋଗୀ ଆତ୍ମାମାନଙ୍କୁ, ସର୍ବଦା ନିଜର ଦୃଢ଼ ସଂକଳ୍ପ ଆଧାରରେ ବାବାଙ୍କର ପ୍ରତ୍ୟେକ ପାଦଚିହ୍ନ ଉପରେ ପାଦ ରଖି ଫଲୋ ଫାଦର କରୁଥିବା ପିଲାମାନଙ୍କୁ ବହୁତ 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 ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ।
ଡବଲ ବିଦେଶୀମାନଙ୍କୁ ଡବଲ ନମସ୍ତେ। ଆମ ପିଲାମାନଙ୍କର ଆମ ମିଠା ବାବାକୁ ନମସ୍ତେ, ନମସ୍ତେ, ନମସ୍ତେ।
ବରଦାନ: ଲୌକିକକୁ ଅଲୌକିକ ପରିବର୍ତ୍ତନ କରି ଘରକୁ ମନ୍ଦିର କରୁଥିବା ଆକର୍ଷଣ ମୂରତ ହୁଅ। ଘର ଗୃହସ୍ଥରେ ରହି ଘରର ବାତାବରଣକୁ ଏଇଭଳି ରଖ, ଯେଉଁଥିରେ କି କୌଣସି ବି ଲୌକିକତା ନଥିବ। ଯିଏ ବି ଆସୁ, ସେ ଅନୁଭବ କରୁ ଯେ ଇଏ ଅଲୌକିକ ଅଟନ୍ତି, ଲୌକିକ ନୁହନ୍ତି। ଏଇ ଘର ସାଧାରଣ ଘର ନୁହେଁ, ମନ୍ଦିର ଅଟେ। ଏହା ହିଁ ହେଉଛି ପବିତ୍ର ଗୃହସ୍ଥୀମାନଙ୍କର ସେବାର ପ୍ରତ୍ୟକ୍ଷ ପ୍ରମାଣ। ସ୍ଥାନ ମଧ୍ୟ ସେବା କରୁ, ବାତାବରଣ ମଧ୍ୟ ସେବା କରୁ। ଯେପରି ମନ୍ଦିରର ବାତାବରଣ ସମସ୍ତଙ୍କୁ ଆକର୍ଷିତ କରେ, ସେହିପରି ତୁମ ଘରୁ ମଧ୍ୟ ପବିତ୍ରତାର ସୁଗନ୍ଧ ବାହାରୁ। ତେବେ ସେହି ସୁଗନ୍ଧ ସ୍ୱତଃ ହିଁ ଚତୁର୍ଦିଗରେ ବ୍ୟାପିଯିବ ଏବଂ ସମସ୍ତଙ୍କୁ ଆକର୍ଷିତ କରିବ। ସ୍ଲୋଗାନ: ମନବୁଦ୍ଧିକୁ ଦୃଢ଼ତାପୂର୍ବକ ଏକାଗ୍ର କରି ଦୁର୍ବଳତା ଗୁଡ଼ିକୁ ଭସ୍ମ କରିଦିଅ, ତେବେ କୁହାଯିବ ସଦା ସୁଚ୍ଚା ଯୋଗୀ। ଓମ୍ ଶାନ୍ତି।